ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ରାଜ୍ୟକୁ ଫେରୁଥିବା ସମସ୍ତ ଶ୍ରମିକମାନଙ୍କୁ ଯୋଗାଇ ଦିଆଯିବ ଖାଦ୍ୟ ସୁରକ୍ଷା। ଓଡ଼ିଶାକୁ ଫେରୁଥିବା ସବୁ ଯୋଗ୍ୟ ଶ୍ରମିକମାନେ ଯେପରି ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଆରୋପ କରିଛନ୍ତି। ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ ରାସନ କାର୍ଡ ଥାଉ ବା ନଥାଉ, ଏହି ଶ୍ରମିକ ଓ ତାଙ୍କ ପରିବାର ଯେପରି ରାସନ ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ପର୍ଯ୍ୟବେକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ-19 ସଂକ୍ରାମକ ରୋଗ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ କୋଭିଡ-19 ନିୟନ୍ତ୍ରଣ ଦାୟିତ୍ୱ ହିଁ ହେଉଛି ବରିଷ୍ଠ ଅଧିକାରୀମାନଙ୍କ ମୁଖ୍ୟ ଦାୟିତ୍ୱ। ଏହା ଅତିରିକ୍ତ ଦାୟିତ୍ୱ ନୁହେଁ। ତେଣୁ ଏଥିପ୍ରତି ବିଶେଷ ଯତ୍ନବାନ ହୋଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 2, ଲକଡାଉନ ସମୟରେ ସରକାର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ସ୍କିମ୍ ପ୍ରଚଳନ ସମ୍ପର୍କରେ ବିଚାର କରନ୍ତୁ, ସୁପ୍ରିମକୋର୍ଟ। ଏବେ ଦେଶରେ ଲକଡାଉନ ଲାଗୁ ରହିଥିବା ବେଳେ ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓ ଗରିବ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ଲାଗି ସରକାର ଅସ୍ଥାୟୀ ଭାବରେ ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ ବ୍ୟବସ୍ଥା ଲାଗୁ ବାବଦରେ ବିଚାର କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ ବି.ଆର୍. ଗାଭାନୀଙ୍କୁ ନେଇ ଏକ ଖଣ୍ଡପୀଠ ସରକାରଙ୍କୁ କହିଛନ୍ତି ଯେ ସରକାର ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ ରଖି ଏହି ସ୍କିମ୍ ଲାଗୁ କରାଯାଇ ପାରିବ କି ନାହିଁ, ତାହା ଉପରେ ବିଚାର କରନ୍ତୁ। ପୂର୍ବରୁ ଏହି ସ୍କିମ୍ ଆସନ୍ତା ଜୁନ୍ ମାସରୁ ଲାଗୁ ହେବା ଲାଗି ଯୋଜନା କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଗୋଟିଏ ରାସନ କାର୍ଡ ଦେଶରେ ସବୁ ରାଜ୍ୟରେ ବୈଧ ରହିବ। ଉଦାହରଣ ସ୍ୱରୂପ, ଓଡ଼ିଶାର ରାସନ କାର୍ଡକୁ ବ୍ୟବହାର କରି ପଞ୍ଜାବରେ ଖାଦ୍ୟଶସ୍ୟ ଉଠାଇ ହେବ। ନମ୍ବର 3, ଅଗଷ୍ଟ 1ରୁ ନାମଲେଖା ଆରମ୍ଭ କରିବା ଲାଗି ୟୁଜିସି କମିଟିର ସୁପାରିଶ। ଦେଶରେ କରୋନା ଭାଇରସ ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟ 1ରୁ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ପାଇଁ ନାମଲେଖା ଆରମ୍ଭ କରିବା ଲାଗି ସୁପାରିଶ କରିଛି ୟୁଜିସି ଦ୍ୱାରା ଗଠିତ ଏକ କମିଟି। ୟୁଜିସି ଦ୍ୱାରା ସ୍ଥାପିତ ପରୀକ୍ଷା ଓ ଶିକ୍ଷାବର୍ଷ କମିଟି ପକ୍ଷରୁ ସୁପାରିଶ କରାଯାଇଛି ଯେ ଶିକ୍ଷାବର୍ଷ ଅଗଷ୍ଟ 1ରୁ ଆରମ୍ଭ କରାଯାଉ। ନାମଲେଖା ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ତେବେ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା 1 ଅଗଷ୍ଟରୁ ଆରମ୍ଭ କରାଯାଉ। ତେବେ ନାମଲେଖା ପରେ ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇପାରିବ। ଏହି ଶିକ୍ଷାବର୍ଷ ପାଇଁ ମେ 26ରୁ ପରୀକ୍ଷା ଆରମ୍ଭ କରାଯିବାକୁ ସୁପାରିଶ କରାଯାଇଛି। ସେହିପରି ଜୁଲାଇ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ଖରାଛୁଟି ରହିବ। ନମ୍ବର 4, କାହିଁକି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ୍ କରି ବିଳମ୍ବିତ ରାତିରେ ନାସିକ ବିମାନ ବନ୍ଦରକୁ ଖୋଲାଇଲେ ମୁଖ୍ୟମନ୍ତ୍ରୀ ନବୀନ? ନୋଭେଲ କରୋନା ଭାଇରସ ବା କୋଭିଡ-19 ବିରୋଧରେ ଓଡ଼ିଶା ଲଢୁଥିବା ବେଳେ ହଠାତ୍ ଦେଖାଦେଲା ଏକ ସମସ୍ୟା। କୋଭିଡ-19 ବା କରୋନା ନମୁନା ପରୀକ୍ଷା ପାଇଁ ରାଜ୍ୟକୁ ବିଦେଶରୁ ଆମଦାନୀ କରାଯାଇଥିବା କିଛି ସାମଗ୍ରୀ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଆସି ରାଜ୍ୟରେ ପହଞ୍ଚିବାର ଥିଲା। କିନ୍ତୁ ରପ୍ତାନୀ କରିଥିବା କମ୍ପାନୀ ସେଗୁଡ଼ିକୁ ପଠାଇଦେଲା ପୁଣେ ଓ ନାସିକ। ଲକଡାଉନ ପାଇଁ ପୁଣେ ଓ ନାସିକ ବିମାନ ବନ୍ଦର ବନ୍ଦ। ଏଣେ ରାତି ଭିତରେ ଯଦି ସାମଗ୍ରୀ ଆସି ନ ପହଞ୍ଚୁଛି, ତେବେ ସକାଳୁ ବାଧାପ୍ରାପ୍ତ ହୋଇଯିବ କରୋନା ନମୁନା ପରୀକ୍ଷା। ଏ ପରିସ୍ଥିତିରେ କରାଯିବ କ'ଣ? ସମସ୍ତେ ପଡ଼ିଗଲେ ଚିନ୍ତାରେ। କୋଭିଡ ବିରୋଧୀ ଲଢ଼େଇରେ ମଙ୍ଗ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ଘଟଣା ଜାଣିଲେ, କାଳ ବିଳମ୍ବ ନକରି ଫୋନ୍ ଲଗାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ତାଙ୍କୁ ଅବଗତ କରାଯିବା ସହ ଆବଶ୍ୟକ ପଡୁଥିବା ସହଯୋଗ ସମ୍ପର୍କରେ ଦେଲେ ସୂଚନା। ବାସ୍, ମାତ୍ର କିଛି ଘଣ୍ଟା ମଧ୍ୟରେ ଯୋଗାଡ଼ ହୋଇଗଲା ବାୟୁସେନାର ଏକ ବିମାନ। ବିଳମ୍ବିତ ରାତିରେ ଖୋଲିଲା ବନ୍ଦ ଥିବା ପୁଣେ ଓ ନାସିକ ବିମାନ ବନ୍ଦର। ସେଠାରୁ ପରୀକ୍ଷଣ ସାମଗ୍ରୀ ପରିବହନ କରି ବାୟୁସେନାର ବିମାନ ମଧ୍ୟରାତ୍ରିରେ ଆସି ଅବତରଣ କଲା ଭୁବନେଶ୍ୱର ବିମାନ ବନ୍ଦରରେ। ସକାଳୁ ଚାଲୁ ରହିଲା କୋଭିଡ ପରୀକ୍ଷଣ। ନମ୍ବର 5, 55 ବର୍ଷରୁ ଅଧିକ ପୁଲିସ କର୍ମୀଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଲେ କମିଶନର। ଦେଶରେ କରୋନା ଭୂତାଣୁ ମହାମାରୀର ପ୍ରଭାବ ମହାରାଷ୍ଟ୍ରରେ ଅଧିକ ଦେଖିବାକୁ ମିଳିଛି। ସାଧାରଣ ମଣିଷଠାରୁ କରୋନା ଯୋଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ମହାମାରୀର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପୁଲିସ କମିଶନର 55 ବର୍ଷରୁ ଅଧିକ ବୟସର ପୁଲିସ କର୍ମଚାରୀଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁମ୍ବାଇ ପୁଲିସ କମିଶନର ପରମବୀର ସିଂ ନିର୍ଦ୍ଦେଶ ଦେଇଛନ୍ତି ଯେ 55 ବର୍ଷରୁ ଅଧିକ ସମସ୍ତ ପୁଲିସ କର୍ମଚାରୀ ଘରେ ରହିବେ ଓ ସେମାନେ କାର୍ଯ୍ୟରେ ଯୋଗଦେବେ ନାହିଁ। ଗତ 3 ଦିନ ମଧ୍ୟରେ କରୋନା ଭାଇରସ ଯୋଗୁଁ ତିନି ଜଣ ପୁଲିସ କର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ସମସ୍ତଙ୍କର ବୟସ 55 ବର୍ଷରୁ ଅଧିକ ଥିଲା। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ପ୍ରତ୍ୟେକ ବୟସର ବ୍ୟକ୍ତିଙ୍କୁ ଶିକାର କରୁଛି, କିନ୍ତୁ ବୟସ୍କ ବ୍ୟକ୍ତିମାନେ ଅଧିକ ବିପଦରେ ଅଛନ୍ତି। ନମ୍ବର 6, ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ଘୋଷଣା କରାଯାଇଛି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତରାଜ ଓ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖିଛନ୍ତି ସରକାର। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ହେବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ରାଜ୍ୟକୁ ଫେରିବା ପରେ ପରେ ଏମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଠାରେ ଏମାନଙ୍କର ରହିବା, ଖାଦ୍ୟ ପାନୀୟ, ସ୍ୱଚ୍ଛତା ରକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବ୍ୟବସ୍ଥା କରିବେ ସରକାର। କ୍ୱାରେଣ୍ଟାଇନ୍ରେ 14 ଦିନ ପାଇଁ ଜଣ ପିଛା କେତେ ଖର୍ଚ୍ଚ ହେବ, ସେ ନେଇ ମଧ୍ୟ ସରକାର ଘୋଷଣା କରିଛନ୍ତି। କ୍ୱାରେଣ୍ଟାଇନ୍ରେ ପ୍ରତି ସାବାଳକଙ୍କ ପାଇଁ ଜଣ ପିଛା ଖାଦ୍ୟ ବାବଦରେ ଖର୍ଚ୍ଚ ହେବ 120 ଟଙ୍କା ଓ 14 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଖାଦ୍ୟ ବାବଦରେ 100 ଟଙ୍କା ଖର୍ଚ୍ଚ ହେବ। ପ୍ରତି ବ୍ୟକ୍ତିଙ୍କ ସ୍ୱଚ୍ଛତା ରକ୍ଷା ବାବଦରେ 300 ଟଙ୍କା। ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ମଧ୍ୟରେ ଜଳଖିଆ, ମଧ୍ୟାହ୍ନ 12ଟା 30ରୁ 2ଟା ମଧ୍ୟରେ ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ଚାହା ଓ ବିସ୍କୁଟ ଏବଂ 7:30ଟାରୁ 9ଟା ମଧ୍ୟରେ ରାତ୍ରି ଭୋଜନ ଯୋଗାଇ ଦିଆଯିବ କ୍ୱାରେଣ୍ଟାଇନ୍ କ୍ୟାମ୍ପରେ। ସେହିପରି ସମସ୍ତଙ୍କୁ ଦାନ୍ତଘଷା ବ୍ରଶଠାରୁ ଆରମ୍ଭ କରି ସାବୁନ, ତେଲ, ମାସ୍କ, ସାନିଟାଇଜର, ମଗ, ବାଲ୍ଟି ପ୍ରଭୃତି ଯୋଗାଇ ଦିଆଯିବ। ପ୍ରତ୍ୟେକ ବେଡ୍ ପାଇଁ ଦୁଇଟି ବେଡସିଟ୍ ଓ ଦୁଇଟି ତକିଆ ରହିବ।
ନମ୍ବର 7, ନିଜ ରାଜ୍ୟକୁ ଫେରିବା ପାଇଁ ସୁବିଧା ଯୋଗାଇ ଦେବାକୁ ଦାବି କରି ସୁରଟରେ ଲଙ୍କାକାଣ୍ଡ ଘଟାଇଲେ ପ୍ରବାସୀ ଶ୍ରମିକ। ଦେଶରେ ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଛି। ତେବେ ଏହି ଲକଡାଉନ କାଳରେ ଗୁଜରାଟର ସୁରଟରେ ଅଟକ ରହି ଦେଶର ଅନ୍ୟ ରାଜ୍ୟର ପ୍ରବାସୀ ଶ୍ରମିକମାନେ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ସୁବିଧା ଯୋଗାଇ ଦେବା ପାଇଁ ଦାବି କରି ଆଜି ବ୍ୟାପକ ଭଙ୍ଗାରୁଜା କରିବା ସହ ଲଙ୍କାକାଣ୍ଡ ଘଟାଇଛନ୍ତି। ହସ୍ତଗତ ହୋଇଥିବା ଘଟଣାର ରିପୋର୍ଟରୁ ପ୍ରକାଶ ଯେ, ସୁରଟ ଉପଖଣ୍ଡରେ ନିର୍ମିତ ହେଉଥିବା ସୌଧ ନିର୍ମାଣ କାର୍ଯ୍ୟର ଠିକା ନେଇଥିବା ଜନୈକ କଣ୍ଟ୍ରାକ୍ଟର ଏହି ସୌଧର ନିର୍ମାଣ କାର୍ଯ୍ୟରେ ଦେଶର ବିଭିନ୍ନ ରାଜ୍ୟରୁ ଶତାଧିକ ପ୍ରବାସୀ ଶ୍ରମିକଙ୍କୁ ଆଣି ମୁତୟନ କରିଥିଲେ। ତେବେ ଲକଡାଉନ କାଳରେ ପ୍ରବାସୀ ଶ୍ରମିକମାନେ ଏହି ନିର୍ମାଣାଧୀନ ସୌଧର ଅସ୍ଥାୟୀ ଶିବିରରେ ଅଟକ ରହିଯାଇଥିଲେ। ହେଲେ ଅଟକ ରହିଯାଇଥିବା ଶ୍ରମିକମାନଙ୍କୁ ଲକଡାଉନ ପରେ କଣ୍ଟ୍ରାକ୍ଟର ଜଣକ ଆଉ ଧରାଛୁଆଁ ଦେଲେ ନାହିଁ କି ସେମାନଙ୍କ ମଜୁରୀ ମଧ୍ୟ ଦେଲା ନାହିଁ। ଫଳରେ ଦୀର୍ଘଦିନ ଧରି ଭୋକ ଉପାସରେ ରହିବା ପରେ ଆଜି ଶତାଧିକ ପ୍ରବାସୀ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇ ନିଜ ନିଜ ରାଜ୍ୟକୁ ଫେରିବା ପାଇଁ ସୁବିଧା ଯୋଗାଇ ଦେବା ପାଇଁ ଦାବି କରି ଆଜି ବ୍ୟାପକ ଭଙ୍ଗାରୁଜା କରିବା ସହ ଲଙ୍କାକାଣ୍ଡ ଘଟାଇଥିଲେ। ନମ୍ବର 8, କରୋନା ଭୂତାଣୁଠାରୁ ସୁରକ୍ଷିତ ରହିବା ପାଇଁ ପୁଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କଲେ ଅକ୍ଷୟ କୁମାର। ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ମୁମ୍ବାଇ ପୁଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କରିଛନ୍ତି। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ତାଙ୍କ ଅବଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ସିଂ ଲେଖିଛନ୍ତି ଯେ, ମୁମ୍ବାଇ ପୋଲିସ ଫାଉଣ୍ଡେସନରେ 2 କୋଟି ଟଙ୍କା ସହାୟତା କରିଥିବାରୁ ଅକ୍ଷୟ କୁମାରଙ୍କୁ ମୁମ୍ବାଇ ପୋଲିସ ଧନ୍ୟବାଦ ଦେଉଛି। ସହରର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ମହିଳା ଏବଂ ପୁରୁଷ ପୋଲିସ କର୍ମଚାରୀଙ୍କ ଜୀବନରେ ଆପଣଙ୍କର ସହଯୋଗ ବହୁତ ସହାୟକ ହେବ। କରୋନା ସଂକ୍ରମଣକୁ ରୋକିବା ଦିଗରେ ପୁଲିସ କର୍ମଚାରୀଙ୍କ ପାଇଁ ମାସ୍କ କିଣାଯିବାରେ ଏହି ରାଶି ଖର୍ଚ୍ଚ କରାଯିବ। ଏହା ପୂର୍ବରୁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ପିପିଇ, ମାସ୍କ ଏବଂ ଦ୍ରୁତ ପରୀକ୍ଷଣ କିଟ୍ କିଣିବା ପାଇଁ ଅକ୍ଷୟ ବିଏମ୍ସିକୁ 3 କୋଟି ଦାନ କରିଥିଲେ। ଅକ୍ଷୟ କୁମାର ଟ୍ୱିଟରରେ ମୁମ୍ବାଇ ପୋଲିସ ଏବଂ ବିଏମ୍ସିକୁ ଧନ୍ୟବାଦ ଜଣାଇ ଲେଖିଛନ୍ତି, ଆମ ପରିବାର ଏବଂ ଆମକୁ ସୁରକ୍ଷା ଦେବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ସୂଚନାଯୋଗ୍ୟ, ବଲିଉଡ ସୁପରଷ୍ଟାର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଏମ୍ କେୟାର ଫଣ୍ଡକୁ 25 କୋଟି ଦାନ କରିଛନ୍ତି। ନମ୍ବର 9, ମଳଦ୍ୱାରର ସଂକ୍ରମଣ, ଆଇସିୟୁରେ ଇରଫାନ ଖାନ। ବଲିଉଡର ବର୍ଷିୟାନ ଅଭିନେତା ଇରଫାନ ଖାନ ଗୁରୁତର ଅସୁସ୍ଥ ହୋଇଛନ୍ତି। ଏଥିପାଇଁ ତାଙ୍କୁ ମୁମ୍ବାଇର କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଳଦ୍ୱାରରେ ସଂକ୍ରମଣ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏବେ ସେ ଆଇସିୟୁରେ ଥିବା ତାଙ୍କ ମୁଖପାତ୍ର କହିଛନ୍ତି। ସେ କହିଛନ୍ତି, ହଁ, ଏହା ସତ ଯେ ଇରଫାନ ଖାନ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆମେ ସମସ୍ତଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅପଡେଟ୍ ଦେବୁ। ସେ ଆଇସିୟୁରେ ଡାକ୍ତରଙ୍କ ନିରୀକ୍ଷଣରେ ରହିଛନ୍ତି। ତାଙ୍କ ସାହସ ଓ ଇଚ୍ଛାଶକ୍ତି ବଳରେ ସେ ସଂକ୍ରମଣ ସହ ଏଯାଏ ଲଢ଼େଇ କରି ଚାଲିଛନ୍ତି। ଆମର ଆଶା, ଲୋକମାନଙ୍କୁ ଶୁଭେଚ୍ଛା ଓ ଭଲ ପାଇବା ଯୋଗୁଁ ସେ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ ହେବେ। ନିକଟରେ ଇରଫାନ ତାଙ୍କ ମା ସାଇଦି ବେଗମଙ୍କୁ ହରାଇଥିଲେ। ତେବେ ଦେଶବ୍ୟାପୀ ଲକଡାଉନ ଯୋଗୁଁ ସେ ମୁମ୍ବାଇରୁ ଜୟପୁର ଯାଇ ତାଙ୍କ ମାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରିନଥିଲେ। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ରାଜସ୍ଥାନରେ ଅଟକିଛନ୍ତି ଶତାଧିକ ଓଡ଼ିଆ ଛାତ୍ରଛାତ୍ରୀ, ସରକାରଙ୍କ ସହଯୋଗ ଲୋଡ଼ିଲେ ନରସିଂହ। କରୋନା ସଂକ୍ରମଣର ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ ଲାଗୁ ହୋଇଥିବା ବେଳେ ବାହାର ରାଜ୍ୟରେ ଫସି ରହିଥିବା ଶହ ଶହ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଓଡ଼ିଶା ଫେରାଇ ଆଣିବା ନିମନ୍ତେ ବ୍ୟବସ୍ଥା କରିବାକୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅପିଲ କରିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବା ସହ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି। ବିଶେଷ କରି ରାଜସ୍ଥାନର କୋଟାରେ ଏଣ୍ଟ୍ରାନ୍ସ କୋଚିଂ ନେବାକୁ ଯାଇ ଲକଡାଉନରେ ଫସି ରହିଥିବା ଶହ ଶହ ଓଡ଼ିଆ ପିଲାଙ୍କୁ ଫେରାଇ ଆଣିବା ପାଇଁ ସେମାନଙ୍କ ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଥିଲେ। ରାୟଗଡ଼ା ଜିଲ୍ଲାର ବହୁ ଅଭିଭାବକ ଜିଲ୍ଲାପାଳଙ୍କୁ ଭେଟି ନିବେଦନ ମଧ୍ୟ କରିଥିଲେ। ଏପରିକି ସେମାନଙ୍କ ପରିବାର ସଦସ୍ୟମାନେ ଟ୍ୱିଟ୍ ମାଧ୍ୟମରେ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସହଯୋଗ ଲୋଡ଼ିଥିଲେ। ଏହାପରେ ଶ୍ରୀ ମିଶ୍ର ମଧ୍ୟ ଟ୍ୱିଟ୍ ମାଧ୍ୟମରେ କୋଟାରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଅନୁରୋଧ କରିଛନ୍ତି। ନମ୍ବର 11, ସୋର ୟୁକୋ ବ୍ୟାଙ୍କର 11 କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ପଠାଇଲା ପ୍ରଶାସନ। ସୋର ୟୁକୋ ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ପଠାଇଲା ପ୍ରଶାସନ। ୟୁକୋ ବ୍ୟାଙ୍କ ବଜାରରେ ଥିବା ଏକ ଲଜ୍କୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ସୋରର ନେଳିଆବାଗ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଜଣେ ବ୍ୟାଙ୍କ କର୍ମଚାରୀ ଆସିଥିବା ସନ୍ଦେହ କରାଯାଉଛି। ବ୍ୟାଙ୍କ କର୍ମଚାରୀ ଜଣକ ଉକ୍ତ ଆକ୍ରାନ୍ତଙ୍କ ଘରେ ଭଡ଼ାରେ ରହୁଥିଲେ। ସୂଚନା ଅନୁଯାୟୀ, ନେଳିଆବାଗର ସମ୍ପୃକ୍ତ କରୋନା ଆକ୍ରାନ୍ତଙ୍କ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ବ୍ୟାଙ୍କ କର୍ମଚାରୀ ଜଣକ ଆସି ପାଖ ଲଜ୍ରେ ରହୁଥିଲେ। ତେଣୁ କାଳେ ସଂକ୍ରମଣ ହେବାର ଭୟ ରହିଛି। ତେଣୁ ବ୍ୟାଙ୍କର 11 ଜଣ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ ପଠାଯାଇଛି। ଏଥିସହ ଲଜ୍କୁ ସିଜ୍ କରିଛନ୍ତି ପ୍ରଶାସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 12, ଋଣ ସୁଧ ଛାଡ଼ ପାଇଁ ଦାବି କଲେ ରାଜ୍ୟ ପରିବହନ ମନ୍ତ୍ରୀ। କରୋନା ପାଇଁ ଦିଆଯାଇଥିବା ଲକଡାଉନ ଯୋଗୁଁ ବସ୍ ଚାଲୁନାହିଁ, ଯେଉଁଥିପାଇଁ ବସ୍ ମାଲିକଙ୍କ ପକ୍ଷେ ଋଣ ପରିଶୋଧ କରିବା କଷ୍ଟକର ହେଉଛି। ସେଥିପାଇଁ ଏହି ଋଣର ସୁଧ ଛାଡ଼ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ଦାବି କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ସେହିପରି ବୀମା ଅବଧି 6 ମାସ ବଢ଼ାଇବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଆଜି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ରାଜ୍ୟର ପରିବହନ ମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ଏଥିରେ କରୋନା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା ହୋଇଥିଲା। ଏହାଛଡ଼ା କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ରାଜ୍ୟର ମନ୍ତ୍ରୀମାନେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଅବଗତ କରାଇଥିଲେ। ନମ୍ବର 13, ଡାକ୍ତର ଓ ନର୍ସ ପଠାଇବାକୁ ମୋଦିଙ୍କୁ ନିବେଦନ କଲା ୟୁଏଇ। ମହାମାରୀ କରୋନା ଭାଇରସ ସହ ଲଢ଼େଇ କରୁଥିବା ୟୁଏଇ ଏବେ ଭାରତକୁ ସହଯୋଗ ପାଇଁ ନିବେଦନ କରିଛି। ଭାରତରେ ରହୁଥିବା ଡାକ୍ତର ଓ ନର୍ସଙ୍କୁ ଲୋକଙ୍କ ସେବା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇ ପଠାନ୍ତୁ ବୋଲି ସେଠାକାର ସରକାର ଦୁଇଥର ମେସେଜ କରିଛନ୍ତି। ୟୁଏଇରେ ଥିବା ହସ୍ପିଟାଲରେ ଭାରତ ସମେତ ଏକାଧିକ ବିଦେଶ ରାଷ୍ଟ୍ରର ଡାକ୍ତର ଓ ନର୍ସ କାର୍ଯ୍ୟ କରନ୍ତି। କିଛି ଡାକ୍ତର ଓ ନର୍ସ ଭାରତକୁ ଆସିଥିବା ବେଳେ ଲକଡାଉନ ଘୋଷଣା ହୋଇଥିଲା। ଏହି କାରଣରୁ ସେମାନେ ଆଉ ୟୁଏଇ ଫେରିପାରି ନାହାନ୍ତି। 10 ମିଲିୟନ ଜନସଂଖ୍ୟା ବିଶିଷ୍ଟ ୟୁଏଇରେ ବର୍ତ୍ତମାନ ସୁଦ୍ଧା 11,000 ଲୋକ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଆମେ ୟୁଏଇ ଠାରୁ ଦୁଇଟି ଅନୁରୋଧ ପାଇଛୁ। ଗୋଟିଏ ଅନୁରୋଧରେ ସେମାନେ ୟୁଏଇକୁ ଫେରିପାରୁନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇବାକୁ କହିଛନ୍ତି। ସେମାନେ ତୁରନ୍ତ ସେଠାକୁ ଯାଇ କାର୍ଯ୍ୟରେ ଯୋଗ ଦେବାକୁ ଏଥିରେ କୁହାଯାଇଛି। ସେହିପରି ଦ୍ୱିତୀୟ ଅନୁରୋଧରେ ଭାରତରେ କାର୍ଯ୍ୟରତ କିଛି ଡାକ୍ତର ଓ ନର୍ସଙ୍କୁ ୟୁଏଇରେ କରୋନା ମୁକାବିଲା ପାଇଁ ପଠାଇବାକୁ ନିବେଦନ କରାଯାଇଛି। ନମ୍ବର 14, କରୋନା ପାଇଁ ପ୍ଲାଜମା ଥେରାପିକୁ କେନ୍ଦ୍ରର ନା। କରୋନା ଭାଇରସର ମୁକାବିଲା ପାଇଁ ନୂଆ ଆଶା ସୃଷ୍ଟି କରିଥିବା ପ୍ଲାଜମା ଥେରାପିକୁ ଆଜି କେନ୍ଦ୍ର ସରକାର ରେଡ୍ ସିଗ୍ନାଲ ଦେଖାଇଛନ୍ତି। ଏହାର ଅର୍ଥ ବର୍ତ୍ତମାନ କରୋନା ରୋଗୀଙ୍କ ଉପରେ ମନଇଚ୍ଛା କରୋନା ଥେରାପି କରାଯାଇ ପାରିବ ନାହିଁ। ପୂର୍ବରୁ ଦିଲ୍ଲୀରେ କିଛି ରୋଗୀଙ୍କ ଉପରେ ପ୍ଲାଜମା ଥେରାପି କରାଯିବାରୁ ସେମାନେ କରୋନାରୁ ମୁକ୍ତି ପାଇଥିଲେ। ଏହାପରେ ଏକାଧିକ ରାଜ୍ୟ କରୋନାର ମୁକାବିଲା ପାଇଁ ପ୍ଲାଜମା ଥେରାପି ଆପଣେଇବାକୁ ଘୋଷଣା କରିଥିଲେ। ହେଲେ ଆଜି ଏହିସବୁ ଯୋଜନା ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ପ୍ଲାଜମା ଥେରାପି ପରୀକ୍ଷାମୂଳକ ପର୍ଯ୍ୟାୟରେ ରହିଛି। କେବଳ ଗବେଷଣା ପାଇଁ ଏହା ଉଦ୍ଦିଷ୍ଟ। କୋଭିଡ-19 ରୋଗୀଙ୍କ ଉପରେ ଏହାର ବ୍ୟବହାର କରାଯାଇ ସେମାନଙ୍କୁ ଆଶ୍ୱସ୍ତ ପ୍ରଦାନ କରାଯାଇପାରିବ ବୋଲି କୌଣସି ପ୍ରମାଣ ମିଳିନାହିଁ। ପ୍ଲାଜମା ଥେରାପିର ବ୍ୟବହାର ପାଇଁ କୌଣସି ଅନୁମତି କାହାକୁ ବି ଦିଆଯାଇ ନାହିଁ। ନମ୍ବର 15, ଚାଇନାର ଧୋକା ପରେ ରାପିଡ୍ ଟେଷ୍ଟ କିଟ୍ ନିର୍ମାଣ କରିବାକୁ ଭାରତର ନିଷ୍ପତ୍ତି। ମହାମାରୀ କରୋନା ଭାଇରସର ଦ୍ରୁତ ପରୀକ୍ଷା କରିବା ପାଇଁ ଭାରତ ସରକାର ନିଜେ କିଟ୍ ନିର୍ମାଣ କରିବେ। ପୂର୍ବରୁ ଦ୍ରୁତ ପରୀକ୍ଷଣ ପାଇଁ ଆବଶ୍ୟକ ରାପିଡ୍ ଟେଷ୍ଟ କିଟ୍ ଚାଇନାଠାରୁ ଭାରତ ସରକାର ଆଣିବାର ଥିଲା। ହେଲେ ଚାଇନାଠାରୁ ଆସିଥିବା କିଟ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ବାହାରିବାରୁ ଭାରତ ସରକାର ସମସ୍ତ ପ୍ରକାରର ଅର୍ଡରକୁ ବାତିଲ କରିଦେଇଛନ୍ତି। ଚାଇନାର ଅର୍ଡର ବାତିଲ କରିବା ପରେ ଏବେ ଭାରତ ସରକାର କରୋନା ରାପିଡ୍ ଟେଷ୍ଟ କିଟ୍ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଆରଟିପିସିଆର ଓ ଆଣ୍ଟିବଡି ଟେଷ୍ଟ କିଟ୍ ତିଆରି କରିବାକୁ ଭାରତ ସକ୍ଷମ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆଇସିଏମ୍ଆର୍ ଅନୁମତି ଦେବା ପରେ ନିର୍ମାଣ କାମ ଆରମ୍ଭ ହୋଇଯିବ। ଏହି ଅତ୍ୟାଧୁନିକ କିଟ୍ ଦ୍ୱାରା ଆମେ ଦିନକୁ 1 ଲକ୍ଷ କରୋନା ପରୀକ୍ଷା କରିପାରିବୁ। ମେ 31 ସୁଦ୍ଧା ଏହି ପରୀକ୍ଷଣ କାମ ଆରମ୍ଭ ହୋଇଯିବ ବୋଲି ସେ କହିଛନ୍ତି। ଆଜି ଏପ୍ରିଲ 29 ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଶନି ପ୍ରଭାବରେ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ସାହାଯ୍ୟ ଓ ସହଯୋଗ କରିବାର ପ୍ରତିଶ୍ରୁତି ଦେଇପାରନ୍ତି। ଯାନ୍ତ୍ରିକ ଶିଳ୍ପରେ ଉନ୍ନତି, ବାଣିଜ୍ୟ, ପରିବହନ ଓ ବ୍ୟବସାୟରେ ଶିଥିଳତା ପରିଲକ୍ଷିତ ହୋଇପାରେ। ପରିବାରରେ ଅଶାନ୍ତ ଦୂର ହେବା ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇପାରନ୍ତି। ନମ୍ବର 2, ବୃଷ। ଦ୍ୱାଦଶସ୍ଥ ଶନି ଯୋଗୁଁ ବିଶେଷ ଅସୁବିଧା ନହେଲେ ମଧ୍ୟ କର୍ମକ୍ଷେତ୍ରରେ କେତେକ ବ୍ୟତିକ୍ରମ ସୃଷ୍ଟି ହୋଇପାରେ। ଅଧିକାଂଶ ସମୟ ଅନ୍ୟମନସ୍କ ରହିବା ହେତୁକ କୌଣସି ଭୁଲ କାମ କରି ଅନୁତପ୍ତ ହୋଇପାରନ୍ତି। ଆଜି ରୋହିଣୀ ନକ୍ଷତ୍ର ଅଫିସରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ନମ୍ବର 3, ମିଥୁନ। ଯୋଗକାରକ ବୁଧ ଯୋଗୁଁ ଚେଷ୍ଟା କରୁଥିବା କାମରେ ତରବରିଆ ପଦକ୍ଷେପ ନେଲେ ଅସୁବିଧାରେ ପଡ଼ିବେ। ପ୍ରତିଦ୍ୱନ୍ଦ୍ୱିତା କିମ୍ବା ପ୍ରତିଯୋଗିତାରେ ଦୁଃସାହସିକ ପଦକ୍ଷେପ ନେବା କେତେକାଂଶରେ ଶୁଭ ଫଳ ଦେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦୀର୍ଘଦିନର ଆଶା ଫଳବତୀ ହେବ। ନମ୍ବର 4, କର୍କଟ। କର୍ମାଧିପ ଉଚ୍ଚସ୍ଥ ହେତୁ ମନକୁ ସୁହାଇଲା ଭଳି କଥା କହି ପ୍ରତ୍ୟେକ ପରିସ୍ଥିତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବାରେ ସଫଳ ହେବେ। ଅନ୍ୟାୟ ବିରୋଧରେ ସ୍ୱର ଉଠାଇବେ ସତ, କିନ୍ତୁ ସହଯୋଗ ପାଇବା କଷ୍ଟକର ହୋଇପଡ଼ିବ। ଅଶ୍ଳେଷା ନକ୍ଷତ୍ରର ବିଶେଷ ଭ୍ରମଣ କାରଣରୁ ସ୍ୱାସ୍ଥ୍ୟହାନି ଦେଖାଦେଇପାରେ। ନମ୍ବର 5, ସିଂହ। ରବି ଉଚ୍ଚାଂଶରେ ଥିବାରୁ ବିଭିନ୍ନ ପ୍ରକାରର କାମ ଚାପରେ ମାନସିକ ସ୍ଥିରତା ରହିବ ନାହିଁ। ସଭା ସମିତିରେ ପ୍ରିୟଜନମାନଙ୍କୁ ଯୁକ୍ତିଯୁକ୍ତ କଥା କହି ସମସ୍ୟାକୁ ସୁଧାରି ନେବେ। ନିଜ ପସନ୍ଦର ଜିନିଷ ଆଣିବା ପାଇଁ ମନ ବଳାଇ ପାରନ୍ତି। ପ୍ରକାଶନ, ପ୍ରଶାସନିକ କ୍ଷେତ୍ରରେ ସାମାନ୍ୟ ସୁଧାର ଆସିପାରେ। ନମ୍ବର 6, କନ୍ୟା। ଶୁକ୍ରଙ୍କ ଶୁଭତ୍ୱ କାରଣରୁ ଆଜି ବିଭିନ୍ନ ଦିଗରୁ ସାହାଯ୍ୟ ସହଯୋଗର ଅବାରିତ ଧାରା ବହି ଆସିବ। ଜମିଜମା, ମାଲି ମକଦ୍ଦମା, ଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଭଲ ହେବ। ନମ୍ବର 7, ତୁଳା। ଆଜି କେନ୍ଦ୍ରସ୍ଥ ଗ୍ରହ ପ୍ରଭାବରେ ପାରିବାରିକ, ସାମାଜିକ, ରାଜନୈତିକ, ସାଂଗଠନିକ ଓ ଲୋକସମ୍ପର୍କ କ୍ଷେତ୍ରରେ ଆଶାଜନକ ଫଳ ପାଇବେ। ସାହାଯ୍ୟ କରୁଥିବା ବ୍ୟକ୍ତି ଉପରେ ବିରକ୍ତି ପ୍ରକାଶ କରନ୍ତୁ ନାହିଁ। କେତେକ କ୍ଷେତ୍ରରେ ମନ କଥା ମନରେ ରଖି ଗୁରୁଜନମାନଙ୍କୁ ପ୍ରତାରିତ କରି ଅନୁଶୋଚନା କରିବେ। ନମ୍ବର 8, ବିଛା।
ମେଷ ରାଶିସ୍ଥ ଯୋଗୁଁ ଦୀର୍ଘ ଦିନରୁ ଚିନ୍ତା କରୁଥିବା କାମରେ ଅଗ୍ରଗତିର ସୂଚନା ପାଇ ସାମୟିକ ଖୁସି ହେବେ। ଆଧ୍ୟାତ୍ମିକ ଭାବଧାରାରେ ଉଦ୍ବୁଦ୍ଧ ହେବେ। କର୍ମକ୍ଷେତ୍ରରେ ଉତ୍ସାହ ଓ ପ୍ରେରଣା ପାଇ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବେ। ଉଚ୍ଚବର୍ଗଙ୍କ ସହାୟତା ମିଳିବା ସାଙ୍ଗକୁ ପ୍ରଶାସନିକ ସ୍ତରରେ ସମସ୍ୟା ସମାଧାନ ହୋଇଯିବ। ନମ୍ବର 9, ଧନୁ। ମୂଳା ନକ୍ଷତ୍ରର ଅତୀତ ଘଟଣାକୁ ଚିନ୍ତା କରି ଆଜି ସକାଳୁ ସକାଳୁ ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ମନକୁ ଆକ୍ରାନ୍ତ କରିବ। ପାରିବାରିକ ସମସ୍ୟା ପଛକୁ ପକାଇ ଏକ ଗୁରୁତ୍ୱପୂର୍ଣ୍ଣ କାମକୁ ପ୍ରାଧାନ୍ୟ ଦେବେ। ପ୍ରକାଶନ, ପ୍ରଶାସନ, ରଚନାତ୍ମକ କାମ, ଗବେଷଣା, ଅନୁସନ୍ଧାନ, କଳା, ସାହିତ୍ୟ ପ୍ରଭୃତି କ୍ଷେତ୍ରରେ ଶୁଭ ଫଳ ପାଇବେ। ନମ୍ବର 10, ମକର। ସ୍ୱଗୃହୀ ଶୁକ୍ର ହେତୁ ନିଜ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ମୁଗ୍ଧ କରିବାରେ ଅଗ୍ରଣୀ ହେବେ। ଋଣଭାର କ୍ରମଶଃ ବୃଦ୍ଧି ପାଉଥିବା କାରଣରୁ ସାମୟିକ ଚିନ୍ତା କରିବେ। ଦୀର୍ଘ ପ୍ରତୀକ୍ଷାର ଅବସାନ ଘଟିବ ଏବଂ ହଠାତ୍ କୌଣସି ଖବର ପାଇ ଖୁସି ହେବେ। ଜନକଲ୍ୟାଣମୂଳକ କାମରେ ନିଜକୁ ନିୟୋଜିତ କରି ଖୁସି ରହିବେ। ନମ୍ବର 11, କୁମ୍ଭ। ବ୍ୟୟଭାବସ୍ଥ ଗ୍ରହ ପ୍ରଭାବରେ ଖର୍ଚ୍ଚାନ୍ତ ହୋଇ କାମ ହାସଲ କରିବା ସହ ନିଜ ଲୋକମାନଙ୍କ ଶତ୍ରୁତା ମଧ୍ୟ ଦୁଶ୍ଚିନ୍ତାକୁ ବୃଦ୍ଧି କରିବ। ଗତକାଲିଠାରୁ ସ୍ଥଗିତ କାମକୁ ଆଜି ପୁରାଦମରେ କରିବା ପାଇଁ ନିଷ୍ପତ୍ତି ନେବେ। କର୍ମକ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବା ଦ୍ୱାରା ଅଟକିଥିବା କାମ ତ୍ୱରାନ୍ୱିତ ହେବ। ନମ୍ବର 12, ମୀନ। ମୁଖ ଭାବରେ ରବି ଓ ବୁଧ ଯୋଗୁଁ ଆପଣଙ୍କର ଯାହା କିଛି ସାଧାରଣ ସମସ୍ୟା ରହିଛି, ସେଥିରେ ବିଶେଷ କିଛି ଅସୁବିଧା ହେବ ନାହିଁ। ବ୍ୟବସାୟ ଓ ପରିବହନ, ଲୋକସମ୍ପର୍କ, ଆଲୋଚନା, ସଭା ସମିତି ପ୍ରଭୃତି ବିଭିନ୍ନ ଦିଗରୁ ଲାଭବାନ ହେବେ। ରପ୍ତାନୀ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ।